ସ୍ୱାମୀର ରୋମାନ୍ସ ଦେଖିଦେଲା ସ୍ତ୍ରୀ, ଆଉ ସବୁ ଖରାପ ଦୃଶ୍ୟ ଦେଖି ସମ୍ଭାଳି ପାରିଲାନି। ଶେଷରେ ପ୍ରମାଣ ସହ ସ୍ୱାମୀର ପ୍ରେମିକାକୁ ଅଫିସରୁ ଟାଣି ଆଣିଲା ସ୍ତ୍ରୀ। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ପ୍ରେମିକାକୁ ଅଫିସରୁ ଟାଣି ଆଣୁଛି ସ୍ତ୍ରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ସରୋଜ ପ୍ରଧାନ କବିସୂର୍ଯ୍ୟନଗର ଅଞ୍ଚଳର ଶତ୍ରୁଘ୍ନ ବିଶ୍ୱାଳଙ୍କ ଝିଅ ବର୍ଷାରାଣୀ ପ୍ରଧାନଙ୍କୁ ବିବାହ କରିଥିଲେ। କିଛି ଦିନ ଠିକଠାକ ଚାଲିବା ପରେ ସ୍ୱାମୀଙ୍କ ପାପ ସମ୍ପର୍କ କଥା ବର୍ଷାରାଣୀ ଜାଣିଥିଲେ। ସ୍ତ୍ରୀ ଓ ପୁଅକୁ ଉପେକ୍ଷା କରି ସରୋଜ ପ୍ରେମିକା ସହ ରୋମାନ୍ସ କରୁଥିବା ଜାଣିବାକୁ ପାଇଥିଲେ। ଆଉ ଏକଥା ପରିବାରରେ କହିବା ପରେ ସବୁ ସମାଧାନ ହୋଇଥିଲା। ହେଲେ ଆଉ କିଛି ଦିନ ପରେ ସରୋଜଙ୍କର ଅନ୍ୟ ଝିଅ ସହ ସମ୍ପର୍କ ଉଠିଥିଲା। ଏହାକୁ ବର୍ଷାରାଣୀ ବିରୋଧ କରିବା ପରେ ମଧ୍ୟ ସ୍ୱାମୀ କିଛି ଶୁଣିନଥିଲେ। ଏହାପରେ ସ୍ତ୍ରୀ ସିଧା ଅଫିସକୁ ଚାଲି ଆସିଥିଲେ ଆଉ ପ୍ରେମିକାକୁ ରାସ୍ତା ଉପରକୁ ଟାଣି ଆଣି ମାଡ଼ ମାରିଥିଲେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ତ୍ରୀ ନିଜ ସିନ୍ଦୁର ବଞ୍ଚାଇବାକୁ ଯାଇ ରାସ୍ତା ମଝିରେ ଭଲ ଉତ୍ତମ ମଧ୍ୟମ ଦେଇଛି ଆଉ ସବୁ ଲୋକଙ୍କୁ ସ୍ୱାମୀର ଖରାପ କର୍ତ୍ତୃତ୍ୱ ଦେଖାଇଛି। ଏହି ଘଟଣା ପରେ ଉଭୟ ସ୍ୱାମୀ ଓ ପ୍ରେମିକାକୁ ଲୋକେ ଛି ଛାକରା କରିଛନ୍ତି। ତୁରନ୍ତ ଏସବୁ ଛାଡ଼ି ସ୍ତ୍ରୀ ସହ ଭଲ ସଂସାର କରନ୍ତୁ ବୋଲି ସମସ୍ତେ ମତ ଦେଇଛନ୍ତି।
ଏ ଝିଅ ତାର ସମ୍ପର୍କରେ ଆସିକିରି ମୋ ଝିଅକୁ ରାତିକି 2ଟାକୁ 3ଟାକୁ ଧମକି ଦେଉଛି। ଧମକି ଦେଲା ପରେ ସେ ପୁଅ ଆଉ ଘରକୁ ଯାଉନି। 2 ଦିନ 3 ଦିନ ପରେ ଗୋଟେ ଦିନ ଯିବ। ତାପରେ ଯିବ ହେଲେ ରାତି 4ଟାକୁ ଯିବ, ରାତି 2ଟାକୁ ଯିବ। ସିଏ ଆଙ୍କୁ ଧରିକି କ'ଣ କରୁଛି କ'ଣ ନାହିଁ, ତାଙ୍କ ଅଫିସ୍ ଇଏରେ ତ ପିଲାମାନେ ପଳାଉଛନ୍ତି 6ଟା ବେଳକୁ। ଇଏ କ'ଣ କରୁଛି, କୁଆଡ଼େ ବୁଲୁଛି କ'ଣ ଆମେ ଜାଣିନୁ। କିନ୍ତୁ ରାତି 2ଟାକୁ ଯିବ, 4ଟାକୁ ଯିବ, ଘଣ୍ଟେ ରାତି ଘରକୁ ଯିବ। ହଁ, ମୋ ଝିଅକୁ କହିବ ମୋର ଦିନକୁ ଲକ୍ଷ ଟଙ୍କା ଇନକମ୍, କିନ୍ତୁ ତାଙ୍କୁ 5 ପଇସା ଦେବନି ତାଙ୍କେ। କିନ୍ତୁ ତମେ ଦେଖିଥିବ ପିଲାମାନଙ୍କର ଚେହେରା ଦେଖିଥିବ, ପିଲାର ଚେହେରା ଦେଖିଥିବ, ମୋ ଝିଅର ଚେହେରା ବି ଦେଖିଥିବ। ଖାଇବା ପିଇବାକୁ ମୁଁ ଆଗ ପଇସା ପଠେଇ, ତମେ ହ୍ୱାଟ୍ସଅପ୍ ବି ଦେଖିପାରିବ ଝିଅର। ଆଉ ଇଏ ଏମିତି ଝିଅମାନଙ୍କୁ ଧରିକିରି ଇଏ ଏମିତି ଚାଲିଛି ଆର ପ୍ରୋଗ୍ରାମ୍, ମିଛ ସତ ଏମିତି କହୁଛି। ଜୋଇଁଙ୍କୁ ଥରେ ବି ମୋ ଝିଅ ଆସିଥିଲା, ତାକୁ ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ ମନା କରିଦେଲା, ତାଲା ପକାଇଦେଲା। ଆଗ ବି ମୋ ଝିଅ ଅଫିସକୁ ଆସିଥିଲା। ଜଣେ ସ୍ତ୍ରୀର ଆଉ ତାର ପୁଅର କ'ଣ ଅଧିକାର ନାହିଁ ନିଜର ବାପାର ଅଫିସକୁ ଆସିବା ପାଇଁ? ଆସିଥିଲା ଥରେ, ସିଏ ଗେଟ୍ ବନ୍ଦ କରିଦେଇଥିଲା। ଏ ଝିଅଟା ଡେଇଁକିରି କୁଆଡ଼େ ପଳେଇଲା, ଲୁଚିଗଲା। ସେମିତି ଥରେ ଗଲା, ପୁଣି ଆଉ ଥରେ ଆସିଥିଲା, ଏ ଝିଅଟା କୁଆଡ଼େ ପଳେଇଲା ଆଉ ଜଣା ପଡ଼ିଲାନି। ଏଥର ଆସିଲା ଆଡ଼କୁ ବି ଏ ଝିଅଟାକୁ ତାକୁ ପଠେଇଦେଲା। ପଠେଇଲା ପରେ ଝିଅ ଯାଇକି ତାକୁ ଡାକିଲା। ଡାକିଲା ପରେ ସେ ଝିଅ ଆସିଲା, ଆସିଲାନି। କବାଟ ବାଡ଼େଇଲା ପରେ ବି ଆସିଲାନି। ଆସିଲା ପରେ 15-20 ମିନିଟ୍ ପରେ କବାଟ ବାଡ଼େଇଲେ, ଝିଅ ଆଗା ଏମିତି ବାଡ଼େଇଲା। ଝିଅ ବାଡ଼େଇଲା ପରେ ପଦାକୁ ଆସିକିରି ମୋର ଝିଅର ଚୁଟିଟା ଧରିଦେଲା। ହେଲେ ଇଏ ତ ଛୋଟ ତାଠୁ, ସିଏ ତ ଟିକେ ବଡ଼ଳିଆ। ଆକୁ କୁହାହେଲେ ପଦାକୁ ଆସେ, ସେ ପଦାକୁ ଆସିଲାନି। ଚୁଟି ଧରିକି ମୋ ଝିଅକୁ ତଳେ ପକେଇକି ତାର ତଣ୍ଟିଟାକୁ ଧରିଦେଲା। ମୋର ସ୍ତ୍ରୀ ଯେତେବେଳେ ଛଡ଼େଇବାକୁ ଗଲା, ମୋର ସ୍ତ୍ରୀର ହାତଟାକୁ ଚୋବେଇ ଦେଲା। ଦେଖ, ଚିହ୍ନ ଦେଖନ୍ତୁ, ଚୋବେଇ ଦେଲା। ହେଲେ ଇଏ ତ ଛୋଟିଆ, ତାର ହେଲ୍ଥ ନାହିଁ, 2ଟା ଅପରେସନ୍ ହେଇଛି। ଅପରେସନ୍ ମୁଁ ଆଗେ କରିଛି। ଏ ଜୋଇଁ ପଇସା ଦେଇନି, ମୁଁ ଆଗା ନିଜେ, ଆପଣ ଦେଖିବେ ମେଡ଼ିକାଲରେ ବି ମୁଁ ଆଗା ପଇସା ଦେଇଛି। ହେଲେ ଗୋଟେ ପରେ ଗୋଟେ ଏମିତି ଇଏ କରିଥାଉଛି। ଇଏ ଖାଲି ଗୋଟେ କହୁଛି ମୁଁ କାହାକୁ ଡରୁନି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।